ଚିଫ୍ ମାର୍ଶାଲ ଭି.ଆର୍ ଚୌଧୁରୀ ହେଲେ ବାୟୁସେନା ମୁଖ୍ୟ। ଆର୍କେଏସ୍ ଭଦୌରିଆଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବାୟୁସେନାରେ ତାଙ୍କର ଅନେକ ଯୋଗଦାନ ରହିଛି। ବିଭିନ୍ନ ଦାୟିତ୍ୱ ତୁଲାଇ ସେ ଅନେକ ପ୍ରଶଂସା ମଧ୍ୟ ସାଉଁଟିଛନ୍ତି। ଆଉ ଏବେ ମୁଖ୍ୟ ଭାବେ ନୂଆ ଚ୍ୟାଲେଞ୍ଜ ଗ୍ରହଣ କରିଛନ୍ତି।
ଭାରତୀୟ ବାୟୁସେନାର ନୂଆ ମୁଖ୍ୟ ଭାବେ ଦାୟିତ୍ୱ ନେଲେ ଏୟାର ଚିଫ୍ ମାର୍ଶାଲ ବିବେକ ରାମ ଚୌଧୁରୀ। ଆର୍କେଏସ୍ ଭଦୌରିଆଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବାୟୁସେନାର ଉପମୁଖ୍ୟ ଏବଂ western air commander commander in chief ଥିଲେ ଭି.ଆର୍ ଚୌଧୁରୀ। ତାଙ୍କ ନିଯୁକ୍ତି ନେଇ ଗତ 21 ତାରିଖରେ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ନ୍ୟାସନାଲ ଡିଫେନ୍ସ ଏକାଡେମୀ ଏବଂ ୱେଲିଂଟନର ଡିଫେନ୍ସ ସର୍ଭିସ ଷ୍ଟାଫ୍ କଲେଜରେ ତାଲିମ ନେଇଥିବା ଭି.ଆର୍ ଚୌଧୁରୀ ବାୟୁସେନାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଆସିଛନ୍ତି। 1982 ଡିସେମ୍ବର 29ରେ ବାୟୁସେନାର ଯୁଦ୍ଧ ବିମାନରେ ଏୟାର ମାର୍ଶାଲ ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେଥିପାଇଁ ବିଭିନ୍ନ ପ୍ରକାର ଯୁଦ୍ଧ ବିମାନ ଏବଂ ଟ୍ରେନର ଏୟାରକ୍ରାଫ୍ଟ ଉଡ଼ାଇବାରେ ତାଙ୍କର ବେଶ୍ ଅଭିଜ୍ଞତା ରହିଛି। ଚୌଧୁରୀଙ୍କର 3800 ଘଣ୍ଟାର ଯୁଦ୍ଧ ବିମାନ ଏବଂ ଟ୍ରେନର ଏୟାରକ୍ରାଫ୍ଟ ଉଡ଼ାଇବା ଅଭିଜ୍ଞତା ରହିଛି। ଅପରେସନ ମେଘଦୂତ ଏବଂ ଅପରେସନ ସଫେଦ ସାଗରରେ ସେ ମୁଖ୍ୟ ଭୂମିକା ନିଭାଇଥିଲେ। ଏୟାର ଭାଇସ୍ ମାର୍ଶାଲ ଭାବେ ସେ ଅନେକ ଦାୟିତ୍ୱ ନିଭାଇଛନ୍ତି। ଏୟାର ଫୋର୍ସ ଏକାଡେମୀର ଡେପୁଟି କମାଣ୍ଡାଣ୍ଟ ଏବଂ ଏୟାର ଷ୍ଟାଫ୍ ଅପରେସନର ଆସିଷ୍ଟାଣ୍ଟ ଚିଫ୍ ଭାବେ ସେ କାର୍ଯ୍ୟ କରିଛନ୍ତି। ସେପଟେ ଆସନ୍ତା ନଭେମ୍ବର ଶେଷ ସୁଦ୍ଧା ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂ ଅବସର ନେବେ। ସେହିପରି ଆସନ୍ତା ବର୍ଷ ଏପ୍ରିଲରେ ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରଭାଣେ ଅବସର ନେବାକୁ ଯାଉଛନ୍ତି। Bureau report, news 18 Odia.